ଇଣ୍ଡିଆନ ଆଇଡଲ୍ ଖୋଲିଦେଲା ବଲିଉଡକୁ ବାଟ। ଖୁବଶୀଘ୍ର ବଲିଉଡରେ ଗୀତ ଗାଇବେ ଜ୍ୟୋତିର୍ମୟୀ। ଅଲିଉଡର ଶ୍ରେୟା ବଲିଉଡରେ କରିବେ ଧମାଲ। ସୁମଧୁର କଣ୍ଠ, ଚିତ୍ତାକର୍ଷକ ଗାୟିକୀ ବଳରେ ଇଣ୍ଡିଆନ ଆଇଡଲ୍ 16ର ଟ୍ରଫି ହାତେଇଛନ୍ତି ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ସେ ଦେଖିଥିବା ସ୍ୱପ୍ନ ଆଜି ସତ ହୋଇଛି। ସ୍ୱପ୍ନକୁ ବାସ୍ତବତାର ରୂପ ଦେଇ ସେ ପିନ୍ଧିଛନ୍ତି ବିଜୟର ମୁକୁଟ। ପିଲାଦିନରୁ ସଙ୍ଗୀତକୁ ଜୀବନ ମାନିଥିବା ଜ୍ୟୋତି ଆଜି ଅଲିଉଡଠୁ ଆରମ୍ଭ କରି ବଲିଉଡ ସବୁଠି ଚର୍ଚ୍ଚାର ପାତ୍ରୀ ହୋଇଛନ୍ତି। ଇଣ୍ଡିଆନ ଆଇଡଲର ଟ୍ରଫି ହାତେଇବା ପରେ ଜ୍ୟୋତିର୍ମୟୀଙ୍କ ଲକ୍ଷ୍ୟ ରହିଛି ବଲିଉଡର ଜଣେ ଲୋକପ୍ରିୟ ଗାୟିକା ହେବା। ସଙ୍ଗୀତ ଜଗତରେ ତାଙ୍କ ଭଗବାନ ଶ୍ରେୟା ଘୋଷାଲଙ୍କ ପରି ହେବାକୁ ସେ ଚାହାନ୍ତି। ଆଉ ଇଣ୍ଡିଆନ ଆଇଡଲରେ ଜ୍ୟୋତିଙ୍କର ସଙ୍ଗୀତ ପ୍ରମାଣିତ କରିଛି ସେ କୌଣସି ବଲିଉଡର ଲୋକପ୍ରିୟ ସିଙ୍ଗରଙ୍କ ଠାରୁ କମ୍ ନୁହନ୍ତି। ତାଙ୍କର ପ୍ରତ୍ୟେକଟି ଗୀତ ସଭିଙ୍କ ମନକୁ ଛୁଇଁଛି। ତେବେ ପୂର୍ବରୁ ଜ୍ୟୋତି ହଜାରରୁ ଅଧିକ ଓଡ଼ିଆ ସଙ୍ଗୀତ ଗାଇସାରିଛନ୍ତି। ଭଜନ ହେଉ କି ରୋମାଣ୍ଟିକ୍ ଗୀତ, ସବୁଥିରେ ଜ୍ୟୋତିଙ୍କ ଗୀତ ଶ୍ରୋତାଙ୍କୁ ମତୁଆଲା କରିଛି। ଆଉ ଖୁବ୍ ଶୀଘ୍ର ସୁମଧୁର କଣ୍ଠର ଅଧିକାରିଣୀ ଜ୍ୟୋତିଙ୍କ କଣ୍ଠରୁ ହିନ୍ଦୀ ଗୀତ ମଧ୍ୟ ଶୁଣିବାକୁ ପାଇବେ ଶ୍ରୋତା। ଜ୍ୟୋତିଙ୍କ ସ୍ୱପ୍ନ ଅଲିଉଡ ପରି ବଲିଉଡରେ ମଧ୍ୟ ଧମାଲ କରିବା। ଇଣ୍ଡିଆନ ଆଇଡଲ୍ ଟ୍ରଫି ନିଜର କରି ଗୋଟିଏ ସ୍ୱପ୍ନ ତ ହାତ ପାପୁଲିରେ ପାଇସାରିଛନ୍ତି ଜ୍ୟୋତି। ହେଲେ ତାଙ୍କର ଅନ୍ୟ ଏକ ସ୍ୱପ୍ନ ରହିଛି ବଲିଉଡର ନାମୀଦାମୀ ସିଙ୍ଗରଙ୍କ ପରି ଜ୍ୟୋତିର୍ମୟୀଙ୍କ ନାଁଟି ପ୍ରତ୍ୟେକ ଶ୍ରୋତାଙ୍କ ମୁଖରେ ରହିବା। ଆଉ ଏହି ସ୍ୱପ୍ନ ପୂରଣ କରିବା ପାଇଁ ସେ ଏବେଠୁ ଲାଗି ପଡ଼ିଲେଣି।
ଓଡ଼ିଆ ଗୀତ କେବେ ଭୁଲି ହେବନି। ସବୁଠୁ ପ୍ରଥମେ ତ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଗୋଟେ ଭଜନଟା ରେକର୍ଡ଼ କରିବି। ଏଇଟା ହିଁ ମୋର ଇଚ୍ଛା ଅଛି କି ମୁଁ ଆଇଡଲ୍ ପରେ ଗୋଟେ ଯଦି ପ୍ରଥମେ ଗୀତ ଗାଇବି, ସେଟା ମୁଁ ଜଗନ୍ନାଥଙ୍କ ଭଜନ ଗାଇବି। ଆଉ ମୋଷ୍ଟଲି ସେଟା ମୁଁ କହିବାକୁ ଚାହିଁବି, ଆହେ ନୀଳ ଶୈଳ ମୁଁ ଗାଇବାକୁ ଚାହିଁବି।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ନାନ୍ତି ଲାଇଭ୍।